ଟାଙ୍ଗିଦବ।
କଣା ପାଇଁ।
ହଁ, ତୁ ସେପଟେ, ଇଏ ଏପଟେ। ପାଇଖାନା ବି ସେମିତିଆ।
ପାଇଖାନା ସେମିତି।
ହଁ, କପଡ଼ା ଟାଙ୍ଗିଦବୁ, ତୁ ସେପଟକୁ, ଇଏ ଏପଟେ।
ମଉସା, ମୋର କିଛି ଅସୁବିଧା ନାହିଁ, ମୁଁ ପୁରା କାମ ଚଳେଇ ଘାଣ୍ଟି ଦେବି ଆଉ।
କଣ କାମ ଚଳେଇ ଘାଣ୍ଟିବ? ହେଇପାରିବନି।
ଲୋ, ଗୋଟିଏ ରୁମ ଭିତରେ ତୁ ଆଉ ମୁଁ, ଆଉ କଣ କି ଜାଣିଛୁ ନା କିଛି? କଣ ଜାଣିଛୁ? ରାତିରେ ଶୋଇଲେ କଣ ହବ?
ନା ନା ନା, ଆରେ ଆଉ କଣ ଘରେ ନାହିଁ କି?
ଘରେ ଆଉ ନାହିଁ ଲୋ ମୋର ସୁଧୁ। ଯାହା ଘରେ ଥିଲା ବନା କିଛି ନେଇଗଲା, ଆଉ ପାଖ ଛକିଆ କିଛି ନେଇଯାଇଛନ୍ତି। ଆଉ ବାକି ଯାହା ରହିଲା ସେ ଯୋଉ ଗୁଷ୍ଠା ଖେଳ ଛୁଆଙ୍କ ପାଇଁ ସେ ତ।
ନା ନା, ମତେ ଲାଜ ଲାଗିବ ତାଙ୍କ ସାଙ୍ଗରେ। ସେ ଘର ଗୋଟେ ଘର ରହିବ, ମୁଁ ଲୁଗା ଚେଞ୍ଜ କରିବି କେମିତି?
ମୋର କିଛି ଅସୁବିଧା ହବନି, ମୁଁ ପୁରା ଆଡଜଷ୍ଟ କରି ଘାଣ୍ଟି ଦେବି ଆଉ।
ତମର କୋଉଟା ଅସୁବିଧା? ତମର ତ ସବୁ ସୁବିଧା ହବ ମଉସା, ଆଉ ଗୋଟେ ଘର ହେଇପାରିବନି।
ନା, ଲାଜ ଲାଗିବନି, କିଛି ଲାଜ ଲାଗିବନି। ତୁ ଆସିଲେ ମୁଁ ଆଖି ବନ୍ଦ କରିଦେମି, ତୁ ଭିତରକୁ ଗଲେ ମୁଁ ଆଖି ଖୋଲିଦେମି।
ଆଉ ଗାଧେଇବି କୋଉଠି?
ଗାଧେଇବୁ?
ହଁ।
ଗାଧେଇବୁ, ସେ ପାଇଖାନା ଗାଧେଇବୁ, ଟିକେ ଖାଲି ଟାଣିଦେବୁ, ସେ ସବୁ କାମ ଆଡଜଷ୍ଟ ହେଇଯିବ।
ହେଇଠି ଦିଦି, ଦେଖିପାରୁଛ ନା?
ତା ଭିତରେ
ସେଠି ଚାରି ପାଖ ତିନି ପାଖର ଘୋଡା ହେଇଛି, ଗୋଟିଏ ପାଖ ମେଲା। ତମେ ସେଠି କଣ କରିବ?
ହଁ ତ, ଏତେ ବଡ ବଡ କଣା ଅଛି, ଆରେ ଗାଧେଇବି କେମିତି ଯେ?
ମୁଁ ପୁଅ ପିଲା, ମୁଁ ଯିବି ମାନେ ପୁରା ମେଲା।
ଯିବ ମାନେ?
କଣା କଥା କହୁଛ?
ହଁ।
ଏଇ କଣାର ବିଳକୁ ମାରିଦେମି, ଯେତେ ଦରକାର ପଡେ ଫେର ଖୋଲିଦେବି, ପୁରା ମାରିଦେବି।
ଏ ପେପର ମାରିବ?
ଆଉ ପେପରର କଣ ଦେଖା ହବ ନା କିଛି? ସେ କଣା ରଖି ସବୁ ପେପର ଗେଞ୍ଜି ଦେମି, ଦରକାର ପଡ଼ିଲେ ଖୋଲିଦେମି।
ମୁଁ ଯଦି ଗାଧଉଥିବି ସେ ପଶି ଯିବେ।
ଦିଦି, ଦେଖୁଛ ନା ଶଳା ବଳରାମପୁରିଆ ଟୋକା ବସିଛନ୍ତି? ଜାଣିଛ କେତେ ବେଗ?
କଣ?
ଶଳା ମେଲା କରିକି ପୁରା ବସିଛେ। ମୁଁ ତାଙ୍କ ସାଙ୍ଗରେ ଆଗର ଯିମି ଆଉ ଶଳା ଛାଡ଼ିବିନି କାହାରିକି।
ନା ନା, ସେମିତି ହେଇପାରିବନି। ଯଦି ମୁଁ ଗାଧଉଥିବି ତା ପଶିଗଲ, ପଶିବା ପୂର୍ବରୁ ତିନି ଥର ଗଳା ଖେଙ୍କାରି ଦବ।
ତମେ ଯଦି ତିନି ଥରରୁ ଅଧିକା କଳା କାଢିବ, ମୁଁ କହିବି ମତେ ତମେ ଡାକୁଛ। ମୁଁ କଣ କରିବି ଜାଣିଛ? ତମେ ଯୋଉ ପିନ୍ଧିଥିବା ଲୁଗାଟାକୁ ଖୋଲି ଦେଇକି ପୁରା ଆଗଟା ଢାଙ୍କି ଦେବି ଆଉ ତାପରେ ତମେ ଆଉ ମୁଁ।
କଣ କରିବ? ଏ ମା! ସେତେବେଳକୁ ମୋ ଦେହରେ ଲୁଗାପଟା ଜମା ନଥିବ।
ମୋର ଆଉ କଣ ଥିବ? ମୋର ପୁରା ମେଲା ଏଇ ବେଟା ପୁରା ଖୋଲିଦେ।
ହଁ, ଯଦି ଆଗ ପଟୁ ଆଇଲେ, ଆଗ ପଟ କଥା କହିଲେ, ଆଗ ପଟୁ ଆଇଲେ ଆଗ ଢାଙ୍କି ଦେବୁ, ପଛ ପଟୁ ଆସିଲେ?
ଏ ଲୋକଟା ହେବାର ଭଲ ନୁହଁ।
ପଛ ପଟୁ ଆସିଲେ ଏଇଟା ଦେଖୁଛ ନା, ଏଇ ପୁରା ଏଇଟା ଖୋଲି ଦେଇକି ଏଇଟା ଦେଖିଦେବି, ଏଇଟା ଛିଡା ହେବି ଆଉ
ହଁ, ପଛ ପଟ ଦେଖେଇଦେବୁ। ଆଉ ଯଦି ଚାରିପଟୁ ଆସିଲେ ଲୁଗା ଟେକି ଦେଇ ଦୌଡ଼ିବୁ।
ଯିମିକା।
ଆଉ
ବଲାପୁରିଆ ଦେଖନ୍ତୁ, ଶଳା ବଲାପୁରିଆ ଛିଡା ମାନେ ଛେଣ୍ଡ ହେଇକି ଛିଡା ହେମି, ଛେଣ୍ଡ ବଲାପୁର ଛୁଆ।
ତୁ ସେଣ୍ଟ ପାଟି ତ କଣ ଖରାପ।
ଏ ମଉସା, ତମେ ଗୋଟେ କାମ କର, ସେ କଣା ଯିବା ଜାଗାରେ ମାର।
ମୁଁ ମାରିଦେମି।
ଲୋକ ଗେଞ୍ଜ ନାକି, ନହେଲେ ହେଇପାରିବନି ମଉସା।
ଛତୁଟା ମାରିବ ନା ଆଉ। ଜାଣିଛ ତମେ ମୁଁ କିଏ?
ତୁ କିଏ ବେ?
ମୁଁ ଏଇ ନତପୁର ଥାନାର କନେଷ୍ଟବଳ, କାହାରିକି ଛାଡ଼ିବିନି। ଏଇ ନିଅ, ଏଇ ନିଅ 1000 ଟଙ୍କା। ମୁଁ ଯାଉଛି, କାଲି ପାଇଆ ଅଟୋ ନେଇକି ଆସିବି। ଆସିଲା ପରେ ମୋ ଜିନିଷପତ୍ର ଆଣିକି ସବୁ ସେଟିଂ କରିବି। ହଉ ଗଲି।
ତ ଇଏ ଶଳା ଆ ଭିତରେ କନେଷ୍ଟବଳ ନା ଇଏ ଶଳା, ଏ ପୁଲିସ ବାଲାକୁ ରଖି ଭାରି ହଇରାଣ ହେଲି ମୁଁ।
ଏ ମଉସା।
ହଉ।
ମଉସା, ଏ ପାଖକୁ ଆସିଲ। କଣ କହୁଥିଲି କି, ପୋଲିସ ଲୋକ ରହିଲେ ନା ଭାରି ସୁବିଧା। ଛାଡ଼ ସେ କଥା। ହଉ, ଯଦି କହୁଛ ଗୋଟେ ଘର ଆଡଜଷ୍ଟ କରିଦେବୁ। କାମ କରୁନି।
ନାଇଁ, ଇଏ କୋଉଠି କାଢି ଆଣିବେ?
କାଇଁ ଗୋଟେ ସେ ରହୁଛ ନାଳୁଆ ଭଳିଆ ରହୁଛ। ଏଇ ଧର 1000 ଟଙ୍କା। ଆଉ କଣ କହିଲ, 1225 ଟଙ୍କା ନା କଣ ଆଉ?
ଦେଖ, ତମ ପାଇଁ 25 ଟଙ୍କା କଣ ସବୁ ଫ୍ରି।
ସତ ନା କଣ ମଉସା? ତମେ କେତେ ଭଲ।
ଆମେ କହ୍ନେଇ ମାକର କରିଥିଲୁ, ମୁଁ ନାହିଁ ତ ବେଳକୁ, ବୁଝିଲ ନା? ତତେ ବି ମୁଁ ସେଇଠି ନଈ ପାଖର ଏଇ ଭଡ଼ା ଦେଇଥାନ୍ତି, ବୁଝିଲ?
କଣ ଭଡା ଦେଇଥାନ୍ତ? ହଁ, ତମେ କେତେ ଭଡା ଦଉଛ ସେଇଟା ମତେ ଜଣା ଅଛି ମ।
ହଉ ଦିଅ ଦିଅ, ହଉ ଦିଅ, ଛାଡ଼ ସେ କଥା ଛାଡ଼। ତମର ମୋର କିଛି ନାହିଁ। 1225 ଟଙ୍କାରୁ କେତେ ଦେଲ? 1000 ଟଙ୍କା ଦେଲ, ଆଉ 225 ଟଙ୍କା ଫ୍ରି। ଚାଲ ଏବେ ଘର ଚାଲ।
ଯାଉଛି ମଉସା, ଘର ଖୋଲା ରଖିଥିବ। ବାଏ।
ମା, କି ଗେଲ ଲାଗେ! ସବୁ ମୋରି ଭାଗ ଏଇଭଳିଆ ମୂର୍ତ୍ତି ପଡୁଛନ୍ତି ନା? ଏତେ ବର୍ଷ ମୁଁ ନାଟକ କରୁଛି, ଏଇ ରକମ ମୂର୍ତ୍ତି ଗୋଟେ ମତେ ଧରେଇ ଦଉଛନ୍ତି। ମଉସା ଧର, ମୋ ଭାଗ୍ୟ ତ ଖରାପ। ହଉ ଦିଅ, ଛାଡ଼।